ଭାରତୀୟ ମେଡିକାଲ ପ୍ରବେଶିକା ବା ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଓଡ଼ିଆ ଛାତ୍ରଙ୍କର ସଫଳତା। ଭୁବନେଶ୍ୱର ଆଶୁତୋଷ ଅରୁଣ ମଲ୍ଲିକ 643 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1392 ର୍ୟାଙ୍କରେ ରହିଛନ୍ତି। ଭବିଷ୍ୟତରେ ଆଶୁତୋଷ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସ୍କୁଲ ଟ୍ୟୁସନ ଛାଡ଼ି ଦିନକୁ ପାଖାପାଖି ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଆଶୁତୋଷ ସଫଳତାର ଶ୍ରେୟ ନିଜ ପରିବାର ଏବଂ ସାର୍ଙ୍କୁ ଦେଇଛନ୍ତି।
ମୁଁ MBBS join କରିବି। ତାପରେ ମୋର ମାନେ କିଛି କହିହେବନି, ବୋଧେ ଫ୍ୟୁଚରରେ ପୋଷ୍ଟ ଗ୍ରାଜୁଏସନ୍ ନେବି ବା କିଛି ଅଲଗା ଆଡ଼ୁ ବି ଯାଇପାରେ। ମୋର ଯେମିତି ସିଭିଲ୍ ସର୍ଭିସ୍ ବି କରିପାରେ, ଚାଇଲ୍ଡହୁଡ଼୍ରେ ଇଚ୍ଛା ଥିଲା, କିନ୍ତୁ ଏବେ ଆଜ୍ ଅଫ୍ ନାଉ ମୁଁ MBBS join କରିବି।
ଟୁଏଲ୍ଥରେ KVPY qualify କରିଥିଲା, ଏମିତି ବି NIT ବି କ୍ୱାଲିଫାଇ କରିଛି, JEE main ବି ବହୁତ ଭଲ ସ୍କୋର କରିଛି, ଏମିତି ବି ନିଟ୍ରେ ବି ବହୁତ ଭଲ ସ୍କୋର କରିଛି, 643 ରଖିଛି। କଣ୍ଟ୍ରିବ୍ୟୁସନ୍ କହିଲେ ତା ଟ୍ୟୁସନ୍ ଟିଚରଙ୍କର ବହୁତ କଣ୍ଟ୍ରିବ୍ୟୁସନ୍, he is hard working. ଆଉ ମୁଁ ଗର୍ବର ସହିତ କହୁଛି, ମୋ ୱାଇଫ୍ ତା ପାଇଁ ବହୁତ ଲାଗିଛି।
ଯେଉଁ ଟପିକ୍ ଗୁଡ଼ାକ ଆମେ ପଢ଼ଉ, ଇମିଡ଼ିଏଟଲି ତାର ଡାଉଟ୍ କ୍ଲିୟର କରିଦେଉ।